ଏବେ ଚାଲିଲୁ ନର୍ସରୀ।
ଶୀତର ଆରମ୍ଭ ଏବେ। ଏବେ ସବୁ ଫୁଲ ଗଛ ନେଇ ଆସିଲେ ଠିକ ଶୀତ ପଡ଼ିଲା ବେଳକୁ ଜୋରସୋରରେ ଫୁଲ ବଢ଼ିଆ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଫୁଟିବ।
ଆଜି ଭେରାଇଟି ପ୍ରକାର ଫୁଲ ଆଣିବା ନା?
ଫୁଲ ଗଛ ଆଣିବା।
ଡିସେମ୍ବର ଗଛ ତ ଥିବ।
ଡିସେମ୍ବର ଫୁଲ ଆମର ଅଛି, ପୁଣି କାହିଁ ଆଣିବା?
ହଉ ଚାଲ ଦେଖିବା କ'ଣ ମିଳୁଛି। ଏଇ ନର୍ସରୀ ଗୁଡ଼ା ସବୁ ଏଠୁ ଭାଙ୍ଗି ଯାଇଛି ନା?
ହୁଁ।
ହୁଁ?
ହୁଁ।
ସେମାନେ ସବୁ ଭିତରୁ ଭିତରୁ ପଳେଇଛନ୍ତି। ଆମେ ଏବେ ନର୍ସରୀରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ସବୁ କି କି ଗଛ ଅଛି। ୱାଓ, କି ମନ୍ଦାର! ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମନ୍ଦାର। ୱାଓ, ଏ ହ୍ୱାଇଟ୍ ମନ୍ଦାରଟା ବହୁତ ସୁନ୍ଦର। ଏଇଟା ବଡ଼ ହ୍ୱାଇଟ୍ ମନ୍ଦାର। 1, 2, 3, 5ଟା ପାଖୁଡ଼ା ଜାଣିଛ? ତା ପାଖୁଡ଼ା ଗୁଡ଼ାକ ଦେଖ କେତେ ବଡ଼ ବଡ଼।
ସଦାବିହାରୀ, ସଦାବିହାରୀ। ଏଇଟା ତ ସଦାବିହାରୀ। ଫୁଲ ଠାକୁରଙ୍କୁ ଦିଆହବନି, ଖାଲି ଶୋ ପାଇଁ।
ଖାଲି ଶୋ ପାଇଁ ଆଉ।
ସେଇଟା ଛୋଟ ଗଛ ହବ, ସେଟା ବଡ଼ ଫୁଲ ହବ। ଗଛ ଛୋଟ, ବଡ଼ ଫୁଲ।
ଭାଇ, ଡାଲି ଆଇଲାଣି?
ହଁ, ମଧୁ ଅଛି ବା, ଏଇଠି ଅଛି। ସାର୍ ଅଛନ୍ତି, ସାର୍ ଆମର ଅଛି। ଆଉ ମୁଁ ଜଗିଲି, ଡେରି କଲା। ହଁ, ତମେ ଆସୁନ ଭାରି ଗାଡ଼ିରେ, ଦେଖିବ ନହେଲେ।
ଦେଖିଦବା, ଦେଖି ଦେଖି ଆସି ଯୋଉଠି ଭଲ ଥିବ ନେବା। ଏ ସ୍ଥଳ ପଦ୍ମ।
ହଁ, ଜାଣିଛି। ଜାଣିଛି। ଏଇ ମନ୍ଦାରଟା ଦେଖୁନ। ଏଗୁଡ଼ା କ'ଣ? ହଁ, ଏଗୁଡ଼ା କ'ଣ?
ଆରେ, କୋଉ ଗଛ ବଲ୍ ଗୁଡ଼ାକ।
ମାନେ ବଲ୍ ମାନେ?
କି ଗଛ? ଗ୍ଲାସ୍ ଫୁଲ।
ଗ୍ଲାସ୍ ଫୁଲ। ଏ ଫୁଲଟା କାହିଁ?
ଏଇଟା ଲଗେଇଲେ ସେ ତାର ବାହାରିବ।
ଏଇ ଯୋଉ ଗଜା ଦେଖ, ତା ଗଜା ଗୋଟେ ଟେକି ଦେଖ।
ଏଇ ପା, ଏଇଟା ଗଜା।
ଏଇଟା ଗଜାଟାରେ ବାହାରିବ ଫୁଲ ନା?
ଗଜାଟାରୁ ଗଛ ବାହାରିବ। ଗଛ ଇଏ ଏକା ନା ଅଲଗା?
ନା, ଅଲଗା। ସେଟା ରାଗ କମ, ଏଇଟା ରାଗ। ଏଇଟା କୁନି କୁନି ଦେଖା ହଉଛି ନା, ରାଗ ପ୍ରବଳ।
ଭାଇ, ଏଇଟା କ'ଣ? ଏ ଛୋଟ କେତେ ଟଙ୍କା ଇଏ?
ନେଇ ଚାଲୁନ।
ଗଛ ନେଇଯିବା।
ହୁଁ, କଢ଼ ହେଇଛି ଛୋଟ ଛୋଟ, ଚାଲ ନେଇଯିବା।
ନା, ଏଇଟା ନେବା ନା ଏଇ ଛୋଟିଆ ନେବା?
ଏଇଟା ନି।
ଏଇଟା ନେବା।
ତା ଦେହରେ କିନ୍ତୁ ପ୍ରବଳ କଢ଼।
କୋଉଠି?
ୟାର ବି କଢ଼ ବାହାରୁଛି ନା। ଏଇଟା ନେଇଯିବା।
ଏ ସେଟା ଛୋଟ ବା, ଏକା ଏକା ସାଇଜ୍ ମ ଏକା।
କୋଉଟା ରାଗ?
ସବୁ ରାଗ।
କିଏ ଜାଣିଲା?
ହବ କୋଉଟା ଭଲ ହେଇଥିବ କହୁନ?
ଏଇ ଗଛଟା ଦେଖିଛୁ ସେଇଟା?
କଳାଟା ନିଅ, ଟିକେ ବେଶୀ ରାଗ।
କଳାଟା?
ନା, କଳା ନାହିଁ, ଆମେ ଧଳା ନେବୁ। କଳା ତ ଘରେ ବି ଅଛି, ଧଳା ବେଶୀ ଆସୁନି ନା, ସେଥିପାଇଁ। ଏଇଟା କ'ଣ ଭାଇ? ଏଇଟା କି ଗଛ ଭାଇ?
ମାଉଁସ ଭଳିଆ।
ବୁଢ଼ାଟା କୁଆଡ଼େ ଗଲା? ବୁଢ଼ା ତମକୁ ଦେଖି ଶିଖିଲୁ ଚିହ୍ନ ପଡ଼ିବ।
ଦେଖ, ଏଇ ଦୁଇଟା ନେବା।
ଏଇ ଦୁଇଟା ଦେଖିବା ଆଉ କ'ଣ।
ମତେ କିନ୍ତୁ ଏଇ ଗଛଟା ଭାରି ଲୋଭ ଲାଗୁଛି।
ଏଇ ତ।
ଏଇ ମନ୍ଦାରଟା।
ତା ଲୋଭ ଲାଗିବ, କିନ୍ତୁ ବେଶୀ ଫୁଟିବନି, ଲାଭ ନାହିଁ।
ଏଇ ଗୋଟେ ଗୋଟେ ଫୁଟିକି ବୋଧେ ରହିଯିବ କି କ'ଣ। ତା ପତ୍ର ଦେଖନି କୋଉ ଭଳିଆ। ଏଗୁଡ଼ା କି ଗଛ?
300। 300 ଟଙ୍କା।
କି ଗଛ ଏଗୁଡ଼ା?
ଡ୍ୟାନ୍ଥସ୍, ଡ୍ୟାନ୍ଥସ୍।
ନବାନି?
ଭାଇ, ପିଟୁନିଆ କୋଉଟା କୁହନି।
ଗେଣ୍ଡୁ ଚାରା।
ହଁ।
ଭାଇ, ପିଟୁନିଆ।
सब कलर मिला के।
ପିଟୁନିଆ ନା?
ସେଟା ବି ନେବେ ନା।
ସେଇଟା ଆମରଟା କରିଦିଅନ୍ତୁ, ତାପରେ ତାଙ୍କର ବହୁତ ଅଛି ନା, ଟାଇମ୍ ଲାଗିବ।
ସେଇ ଦୁଇଟା ଗଛ ଯେ କାଢ଼ିଛନ୍ତି, ସେଇ ଦୁଇଟା ଗଛ। ମନ୍ଦାରଟା ଆଉ ସେଇ ସଦାବିହାରୀଟା।
ସଦାବିହାରୀ।
180 ଟଙ୍କା। আর এইଟା ହେଲା ଯାଇକି ମନ୍ଦାରଟା 120, ସଦାବିହାରୀଟା 60।
କ'ଣ 180? 120 ନା।
ଆଉ
ମନ୍ଦାର ଏତେ ରେଟ୍ କ'ଣ? ଆଉ 60-70 ଟଙ୍କା ସେଇଟା।
ସେଇଟା ହେଉଛି। আর ଏଇଟା ହେଉଛି ପିଟୁନିଆ ଗୁଡ଼ା 10 ଟଙ୍କା ଲେଖା, ଏଇଗୁଡ଼ା ହେଉଛି 7 ଟଙ୍କା ଲେଖା। ସାଇଡ଼ 3, 5, ପିଟୁନିଆ 10, ଏଇଟା 20, ତାହେଲେ 180, 200, ଏଇଟା ହେଉଛି 28, ତାହେଲେ 228 ଟଙ୍କା।
ଚାରା ତାକୁ ଧରିଛୁ।
ହୁଁ। ଏଇ ଗଛ ବି ରଖିଦିଅ।
ହେଲା। ଚାଲୁନ। ମ୍ୟାଡ଼ାମ୍ ଆସିଲେ ଫୁଲ ଗଛ କିଣି। ଓହ, ପୁରା ହାଲିଆ ଫୁଲ ଗଛ କିଣି କିଣି।
ହଁ।
ହୁଁ।
ଚାଲ।
ଚାଲ।
ଆମେ ଏବେ ଚାଲିଲୁ ଆଉ ଗୋଟେ ନର୍ସରୀ କି।
ଏଇ ଗଙ୍ଗଶିଉଳି କେତେ? 300।
ଶୋ ଗଛ ସବୁ ଥାଏ, 100 ଟଙ୍କା।
ଭାଇ, ଏଇଟା କି ଗଛ?
ଟଗର ଗୋଟେ ଭେରାଇଟି, ଭୁଟାନ ଟଗର।
କେତେ ଟଙ୍କା ଇଏ?
100 ଟଙ୍କା।
ହଁ, ଯିବ ଟଗର ନେଇଯିବ।
ନୋ।
ଅଛି ଆମର। କେତେ ଭେରାଇଟି ଫୁଲ ଡେଇଁଲା।
ଏଇ ସ୍ଥଳ ପଦ୍ମଟା ଦେଖୁନି।
ହଁ, ସ୍ଥଳ ପଦ୍ମଟା ବଢ଼ିଆ। କିନ୍ତୁ ଏଇଟା
ହୁଁ। ନା, ସେ ଫୁଲଟା ଭଲ ଲାଗୁନି।
ଏଇଟା ଦେଖ।
ଇଏ ହ୍ୱାଇଟ୍ ପିଙ୍କ ସ୍ଥଳ ପଦ୍ମ। ମୋତେ କହିଥିଲେ ତାଙ୍କୁ ଦେଇ।
ଅଲଗା ପ୍ରକାର ଦେଖାଯାଉଛି। ବାପା କହୁଥିଲେ 12 ମାସି ଗଛ ଗୋଟେ ଦରକାର।
ଟଗରଟା ରଖିଲ ନା ସାଇଜ୍ କରି?
ହୁଁ।
ଏମିତି ଫୁଲ ଆମ।
ପୁରା ଭର୍ତ୍ତି ହେଇଗଲା।
ଗାଡ଼ି ପୁରା ଫୁଲ।
ହୁଁ, ଆଉ ପୁଣି ଡାଲିଆ ଫାଲିଆ ଆସିଲେ ଆହୁରି ଫୁଲ ହବ। କଇଁଚିଟା ଏଠୁ ନେଇଛ କି?
ହଁ, ଏଇ ଟ୍ୟାପ୍ ପାଖରେ।
ତା ତଳୁ ଗାତ କରିଦେବ ନା ଚିରି ଦବ?
ଜରିଟା ଚିର। ଆଉ ଟିକେ ଉପର।
ଫୁଲ ଦିଆହବ, ତା ଦେହରେ ଟିକେ ଟିକେ ଖତ ବି ଦିଆହବ।
ଏଟାରେ କ'ଣ ଲଗେଇବେ?
ଯୋଉ ପତ୍ର ଫତ୍ର ସବୁ କମ୍ପୋଷ୍ଟ ହବ। ସେ ହେଇଗଲା। ଏ ଆଉ ହେଇପାରିବନି।
ତଳେ ଯୋଉ ତୁଳସୀ ଗଛ ଗୁଡ଼ା ଥିଲା, ତାପରେ ମାଟି ପକେଇଦେଲ।
ସେ କମ୍ପୋଷ୍ଟ ହବ ତା ତଳେ। ଏଇ କଲରଟା ବେଶୀ। ସେ ସେବତୀଟା ଖାଲି ତାଡ଼ିକି ଟିକେ ଇଏ କରିବା, ଉପାଡ଼ିବା। ପୁରେଇକି ଲଗା।
ତ ଉଠେଇଥିଲୁ କି ନାଇଁ ତ?
ନା।
ମଝିରେ କଣ ଫାଙ୍କା ଦେଖା?
ଏଇଟା ବା ବାହାରି ଆଇଲା।
ଏଇଟା ବାହାରି।
ଏଟା ପୁଣି ରଖିବୁ ସେଇଠି?
ହଁ, ମୁଁ ଖାଲି ଲଗେଇଦିଏ, ନେଇକି ରଖିଦିଏ।
ସେପଟଟା ପାଣି ଦିଆହେଇନି ବୋଧେ।
ନା, ମୋ ଦରକାର
ପୁରା ଜାମ୍ ହେଇଯାଇଛି ଚେର।
ହଁ ବା।
ଆଉ ଗୋଟେ କାମ କରିବାକୁ ପଡ଼ିବ, ଜାଣିଲୁ?
କଣଟା? ହଁ। ଗୋଟେ ଚେଞ୍ଜ କରିବେ, ଉପରଟା ଫାଙ୍କା ରଖିବା ଆମେ। ଯୋଉ ଯୋଉ ସାଇଡ଼ରେ ଖରା କମ୍ ପଡ଼ିବ, ଏଇନା ନୂଆ ନୂଆ ଲାଗିଛି ନା, ଟିକେ କମ୍ ଖରା ଦରକାର। ତେଣୁକରି ଖରା କମ୍ ବାଲା ଏରିଆରେ ସେ ସାଇଡ଼୍ କରିକି ରଖିବା। ତାପରେ ଗଛ ଚେର ଭରିଗଲେ ଆମେ ତାକୁ ବେଶୀ ଖରା ବାଲା ସବୁ ଲଗେଇବା। ଖରା ମୁହଁଟା ଏଇପଟେ ପଡ଼ିବ, ଏଇ ଗଛଟା ଏପଟେ ରହିବ, ଏ ଦୁଇଟାକୁ ଛାଇରେ ରଖିବା। ଆଉ ନୂଆ ଗଛ ଗୁଡ଼ାକ ନଷ୍ଟ ହେଇଯିବ। ଆଉ ଗୋଟେ ଥିଲା, ଏଇଟା ଫାଙ୍କା ଅଛି, ପୁଣି ମଝିରେ ଦେଖିକି କ'ଣ ଆଣିକି ଲଗେଇବା। ନହେଲେ ଏଇ ଡବ୍ଲ୍ୟୁ ହଁ, ପାଣି ଦିଆହେଇନି ବା।
ଏଇଆ କାମ ନା?
ହଁ।
ଅଳ୍ପ କେତେଟାରେ କୁଣ ଲାଗିଛି ଗଛ।
ଖାଲି କଣ କଣରେ।
ଦେଇଦେଲେ ହବ ଆଉ।
ତମେ ଦେଖିଦବ, ପ୍ରାୟ ମାଟିଆ ମାଟି ଯୋଉଠି ସେଇଠି ଉପରଟା ଫାଙ୍କା ରଖିଯିବା, ଡାଇରେକ୍ଟ ଗଛ ଡାଇରେକ୍ଟ ଗଛ ଲାଗିବ, ଡାଇରେକ୍ଟ ଗଛ ଲାଗିବ।
ଗଛ ଲଗେଇବା ପାଇଁ। ଏଇଟା ଛାଡ଼ିଛୁ, ଆଉ ସବୁ ଲାଗିଯାଇଛି ଆଉ।
ନାଇଁ, ଆଉ ଗୋଟେ ଆଉ କୋଉଠି ମତେ ଦେଖା ଭଳିଆ ହେଇଛନ୍ତି, ଆଉ ଫୁଲ ଫୁଟୁନି, କିନ୍ତୁ ବର୍ତ୍ତମାନ ତାଙ୍କର ଟିକେ ଆଜି ଇଏ କରିବା।
ଉପରଟା ତ
ତା ଭିତରେ ଅଛି।
ତା ଭିତରେ ଅଛି। ଥାଉ, ସେଟା ପରେ କାଢ଼ିବା। ଦୁ ଉଠୁ ଉଠୁ ଉଠୁ।
ଓହ, ମାଳି ପୁରା ଆମର କାଟୁଛନ୍ତି ଫୁଲ ଗଛ ନା କ'ଣ?
ହେଇଗଲା।
ସବୁ ଗଛ କ'ଣ କାଟିଦେବ ନା?
ଆଉ।
ହେ ଗୋଟେ
ପୁରା ମାଟି ଚେଞ୍ଜ ହବ ପା।
ନା, ହେ କଷି ପତ୍ର ଦିଟା ଥାଉ, ମୁଁ କହୁଛି।
କିଛି ହବନି ସେଗୁଡ଼ାକ, ବହୁତ ପତ୍ର ରହିବ।
ହଉ, ତମେ ସବୁ ଗୁଡ଼ା?
କରିବି। ଆଉ।
ତା ଦେହରେ ଯୋଉ ମାଛ ଗୁଡ଼ା ଥିଲେ?
ମାଛ ଆଉ ନାହାନ୍ତି।
ଏକୁ ନଉଟେଇ ଦେନେ ଇଏ ସବୁ ବାହାରିଯିବ, ଦେଖିବ ନା।
ନଉଟେଇ ଦବା, ହଁ, ନଉଟେଇ ଦବା। ବାପା କାଲି ସକାଳୁ ଝାଡ଼ୁ ମାରିବେ। କାଇଁ ମାଛ କାଇଁ ଗୋଟେ?
ଟଙ୍କା ଅଛି ନା, ଟେନସନ୍ କାହିଁକି? 99 ବି ବହୁତ ଷ୍ଟ୍ରଙ୍ଗ ଅଛି ହେଲା। କେତେ ମୋଟା ଚେର ଲୋ, ଦେଖନ୍ତୁ ତା ଚେର ଖାଲି।
ଚେର ଦେଖୁଛୁ?
ବି ଭାଇ, ତା ଚେର।
ଏଟା ଚେର ନୁହେଁ, ତାକୁ ଟ୍ୟୁବର କହନ୍ତି।
କାହିଁ ଗୋଟେ ବି ଗଛ ଆଉ ପଦ୍ମ ରହିବନି।
ପଳିତା ଗୁଡ଼ା କାହିଁ ପକାନ୍ତି? ଫୁଲ ତ ପକାଇବ ନା।
କୋଉଟାର ସଳିତା ବାହାରୁଛି?
ମୁଁ କହିବି ଟିକେ ନଈଯା, ଟିକେ ଭଲ ହୁଅନ୍ତା। ଏ ଖାଲି ମାଟି, ଏଇଟା ଖାଲି ଗୋବର।
ଗୋବରଟା।
ହଁ, ଗୋବର ମାଟି ମିଶି।
ଗୋବର ତଳେ ଆଉ ମାଟି।
ଦେଖ, ଯିବାନି?
କୁଆଡ଼େ?
ବୁଲିବାକୁ।
ହୁଁ।
ନ ଯିବୁ ଯଦି ମୁଁ ଏକା ପଳେଇବି, ଆଉ କ'ଣ କରିବା?
ମୁଁ ଯିବି।
ସତରେ ଯିବୁ?
ହୁଁ।
ନା, ତୋତେ ନିଆ ହବ।
ସେଇଠୁ।
ମୋଟା ଟ୍ୟୁବର, ଏଇ ମୋଟା ଟ୍ୟୁବର ହିଁ ରହିବ।
ତା ସହ ଆଣିକି ଏଠି ଭର୍ତ୍ତି କରିଦିଅ।
ଏଇଟା ଯିବନି, ଏଇଟା ନଷ୍ଟ ହେଇଗଲାଣି, ଫ୍ରେଶ୍ ଲଗା। ମୁଁ କେବଳ ମୋଟା ଟ୍ୟୁବର ଖୋଜୁଛି, ଆଉ ନହେଲେ କିଛି କାମ ନାହିଁ। ଏଗୁଡ଼ା ସବୁ ନଷ୍ଟ, ବୁଝିଲୁ? ଇଏ ସବୁ ଆ ଭିତରେ ଦେଖିକି ସବୁଠୁ ମୋଟା ମୋଟା ଗୁଡ଼ା।
ଆଉ ଏଇଆକୁ ରଖିଦଉନ, ଖୁଡ଼ିକି ଦିଟା ଦେଇଦବ।
ପୁଣି ପଦ୍ମ କାମ ଚାଲିଛି।
ରାଣୀ ଫୁଲ ଗଛ ଲଗେଇ ଲଗେଇ ଏବେ ସରା ଜଲ୍ଦି।
କଷ୍ଟ କଲେ କୃଷ୍ଣ ମିଳେ। ହଁ, ଏଇଟା ଗୋଟେ କଥା କହିଲୁ, ହଁ, ଗୋଟେ ମଜାଳିଆ କଥା କହିଲୁ, ହସ କଥା କହିଲୁ, ଅଲଗା କଥା। ସବୁ।
ମାଲୋ, ଏତିକି ପଙ୍କ ତା ଭିତରୁ ବାହାରିଛି।
ବର୍ତ୍ତମାନ ମେନ୍ ଟ୍ରିକ୍ ହେଲା ସବୁଠୁ ବେଷ୍ଟ ଡାଳ ଖୋଜିକି ବାହାର କରିବା, ବୁଝିଲୁ?
ସେଇଟା ନା ସବୁଠୁ ବେଷ୍ଟ?
ହଁ।
ସେଇଟା ନା ସବୁଠୁ, ହଁ, ଚେର
ପୁରା କାଢ଼ି ସାରିଲା ପରେ ଜଣାପଡ଼ିବ। ମୋଟା ମୋଟା ସାଇଜିଆ ସାଇଜିଆ ଟ୍ୟୁବର କାଢ଼ିବା, ଏଇମାନେ ହିଁ
ଗଛ ହେବେ।
ଭଲ ଗଛର ଇଏ ଦେବେ। Any style, any way, randomly ଆମେ ପକେଇଦେବା, କିଛି ଅସୁବିଧା ନାହିଁ। ଯିଏ ବଞ୍ଚିବା ବଢ଼ିବାର ଥିବ, ସେ ଆପେ ବଞ୍ଚିବ, ବଢ଼ିବ। ଏଇଟା ଗୋଟେ ସବୁବେଳେ ଗୋଟେ ଏମିତିଆ ରଖିଥିବ, ଏଇ ପୋର୍ସନଟା ରଖିଥିବ, ତାକି ଭିତରଟା ଯଦି ବି ଇନକେସ୍ ପଚିଯାଏ, ଇଏ ବଞ୍ଚିବ ହେଲା। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ସବୁବେଳେ ସମସ୍ତେ ଫୁଟେଇକି ବାହାର କରି କରନ୍ତିନି। ମାଟି ଦରକାର କି ମାଟି ଗାତ କଲେ ଉର୍ବର ଶକ୍ତି ବଢ଼େ, ୟାଙ୍କର କିନ୍ତୁ ଟିକେ ଅଲଗା।
ଏ ଦେଖ, କଇଁର ମାଛ ବାହାରୁଛି।
ହଁ।
ଏବେ ବନ୍ଦ କରିଦେଉଛି।
କ'ଣ ଦେଖୁ? ଟିକେ ଉଠାନ୍ତୁ, ଟିକେ ଉପର ବାଟୁ କରନ୍ତୁ।
ହଉ, ତାପରେ ମୁଁ ଦେଖେଇଦେବି ଯଦି।
ୟେସ୍, ଇଏ କ'ଣ ପାଇଁ ପୋତା ହେଲା?
ସେଇଠି ତାଙ୍କୁ ଦିଆହବ ସାର ଫାର, ଏଇ ଛାତରେ ଦିଆହବ। ମଗଟା ଦିଆହେଇଛି, ପାଣି ବେଶୀ ଖେଳେଇକି ମାଟିକି ଡିଷ୍ଟର୍ବ କରିବନି।
କୁହ।
ଏବେ ଆମର ଗଛ ଲଗା ସବୁ ସରିଲା, ସନ୍ଧ୍ୟା ହେଇଗଲାଣି, ତେଣୁକରି ବେଶୀ ଭଲସେ ମୁଁ ଆପଣଙ୍କୁ ଦେଖେଇ ପାରୁନି। କାଲି ସକାଳକୁ କ'ଣ ହେଇଛି, ଗଛର ଅବସ୍ଥା କେମିତି ଅଛି, କାଲି ସକାଳକୁ ଫୁଲ୍ ଭିଡ଼ିଓ ଦେଖେଇବି।